ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରମାକୁ ଦର୍ଶନ କରିବା ବେହଦ ଶୁଭ ମନାଯାଏ। ମାତା ଲକ୍ଷ୍ମୀଙ୍କର ଅସୀମ କୃପା ହୋଇଥାଏ। ଏ ଧରିତ୍ରୀ ଉପରେ ଏହି ଦିନ ମାତା ଲକ୍ଷ୍ମୀ ଭ୍ରମଣ କରିବା ପାଇଁ ପେଚର ସବାରରେ ଆସିଥାନ୍ତି। ତ ଏହି ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରମା ଠାରୁ ଅମୃତ ବର୍ଷା ହୋଇଥାଏ। ଆଉ ଯଦି ଏହି ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରମାର କିରଣରେ ଖାଲି ପାଣି ବି ରଖିକି ସେହି ପାଣିକୁ ପିଇଥାନ୍ତି, ତ ପୁରା ଜୀବନ ସାରା ଶୁଭ କାର୍ଯ୍ୟ ହୋଇଥାଏ। ଯଦି ଚନ୍ଦ୍ର ଦର୍ଶନ ଏହି ଦିନ କରାଯାଏ, ଏହି ଦିନ ପୁରା ରାତ୍ରି ଆପଣ ଛାତ ଉପରେ ଶୋଇବେ, ଚନ୍ଦ୍ରମାର ରୋଶନୀରେ ଆପଣଙ୍କର ପିଲାକୁ ଆଶୀର୍ବାଦ ଅଣାଇବେ, ଚନ୍ଦ୍ରମାକୁ ଆପଣଙ୍କ ପିଲାକୁ ଦର୍ଶନ କରାଇବେ। ଏହି ଶରତ ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ର ଦର୍ଶନ କରିବା ସହିତ ଚନ୍ଦ୍ରକୁ କ୍ଷୀର, ଜଳ, ଅରୁଆ ଚାଉଳ, ମହୁ ମିଶାଇ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ସୁବର୍ଣ୍ଣ ମୁହୂର୍ତ୍ତର ଦିନଟିକୁ ଆପଣମାନେ ନିହାତି ଲାଭ ଉଠାନ୍ତୁ, ହାତ ଛଡ଼ା ଆଦୌ କରନ୍ତୁ ନାହିଁ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ।